देख सकते हैं, आप देख सकते हैं, चिंता मत कीजिए। वो कोऑर्डिनेट लाने का बाद हम लोग
যেটা আসছে সেটা হচ্ছে
बोले नहीं पाएंगे क्या हो रहा है।
ଓଡିଶା-ପଶ୍ଚିମବଙ୍ଗ ସୀମା ବିବାଦକୁ ନେଇ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ବୈଠକ। ଏହି ଅବସରରେ ଆଜି ସୁବର୍ଣ୍ଣରେଖା ନଦୀ ମଧ୍ୟରେ ପଶ୍ଚିମବଙ୍ଗର ସାନକଣିଆ ଏବଂ ଓଡ଼ିଶାର ଦକ୍ଷିଣ ପ୍ରହରାଜପୁରରେ ସୀମା ନିର୍ଦ୍ଧାରଣ ପାଇଁ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଜିଓ ଟ୍ୟାଗ୍ ମାଧ୍ୟମରେ ଚାଲିଛି ମାପଚୁପ। ଉଭୟ ରାଜ୍ୟର ଅଧିକାରୀମାନଙ୍କୁ ନେଇ ଜାଗା ଚିହ୍ନଟ କରାଯାଇଛି।
ମୁଁ ହେଉଛି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ, ବାଲେଶ୍ୱର।
ଆଜିକାର ଯେଉଁ ଏଠି କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଆମେ କେବଳ ଦେଖିବା ପାଇଁ ଆସିଛୁ ଯେ ଯେଉଁ ଆକ୍ଟିଭିଟିଜ୍ ହେଉଛି ଯେଉଁଗୁଡ଼ାକ ଆକ୍ଚୁଆଲି ସେଟା ଆମ ଓଡ଼ିଶା ପଟେ ହେଉଛି କି ସେଟା ୱେଷ୍ଟବେଙ୍ଗଲ ପଟେ ଅଛି। କାହିଁକିନା ୱେଷ୍ଟବେଙ୍ଗଲ ପଟର ତାଙ୍କର ଯେଉଁ ସୋର୍ସ ଗୁଡ଼ାକ ଅଛି, ସେ ତାଙ୍କର ପ୍ରପରଲି ତାଙ୍କର ନିଲାମ ହେଇକି ତାଙ୍କର ଆକ୍ଟିଭିଟିଜ୍ ହେଉଛି। ବଟ୍ ଆମ ଗୁଡ଼ାକ ଏବେ ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ତେଣୁ ଯେହେତୁ କମ୍ପ୍ଲେନ୍ ଅଛି ଯେ ଆମ ସାଇଡ଼୍ରୁ ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି ବୋଲି, ସେଇଟା ପାଇଁ କେବଳ ଆମେ ଭେରିଫିକେସନ୍ ପାଇଁ ଆସିଛୁ।
ଏଟା କ'ଣ ସାର୍, ଆଜି କ'ଣ ଡିମାର୍କେସନ୍ ହେବ ନା କ'ଣ?
ନାଇଁ, ଆମେ କେବଳ ଦେଖିବୁ ଯେ ସେ ପଏଣ୍ଟଟା ଆକ୍ଚୁଆଲି ଆମର କି ଆମ ସାଇଡ଼୍ର ଅଛି କି ୱେଷ୍ଟବେଙ୍ଗଲ ସାଇଡ଼୍ର ଅଛି, କେବଳ ସେତିକି ହିଁ ଜାଣିବା ପାଇଁ ଆମେ ଆସିଛୁ।
ମାନେ ଆମ
ଆଉ ସେଥିପାଇଁ ବର୍ଷାକରୁ ଟିମ୍ ଆସିଛନ୍ତି, ସେମାନେ ତାଙ୍କର ଜିଓ ରେଫରେନ୍ସ ପଏଣ୍ଟ ନେଇକି ସେ ଚେକ୍ କରିବେ।
ସେପଟେ ପଶ୍ଚିମବଙ୍ଗ ସରକାରୀ ଖାଦାନ ଦେଇ ଓଡ଼ିଶା ଜାଗାରୁ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ କରିଥିଲେ ଓଡ଼ିଶାର ସୀମାନ୍ତବାସୀ। କିନ୍ତୁ ଓଡ଼ିଶା ପ୍ରଶାସନର ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗ ତାହା ବନ୍ଦ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଏ ସୀମା ନିର୍ଦ୍ଧାରଣ ପାଇଁ ବହୁତ ଦିନ ଧରିକି ବିବାଦ ଓ ପଶ୍ଚିମବଙ୍ଗଳା ଆଉ ଓଡ଼ିଶା ଭିତରେ ବିବାଦ ରହିଛି। ଯାହା ହଉ, ଉଭୟ ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ଆଜି ସେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ। ସେଇଥିପାଇଁ ଉଭୟ ସରକାର ତରଫରୁ ପ୍ରଶାସନ ଆସି ଏଠି ପହଞ୍ଚିଛନ୍ତି। ଏ ବିବାଦ ହଟିଯିବ ବୋଲି ଆମକୁ ଯାହା ଆଜି ଅନୁଭବ ହେଉଛି। ତେଣୁ ଆମେ ଧନ୍ୟବାଦ ଦେବା ଉଭୟ ପଟର ସରକାରଙ୍କୁ। ତାପରେ ବିବାଦଟା ତୁଟିଗଲେ ତାଙ୍କ ଆମ ଭିତରେ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଚାଲିଥିଲା, ତା ସୁସମ୍ପର୍କ ଗଢ଼ି ଉଠିବ ଏବଂ ଆମର ଯେହେତୁ ପଡ଼ୋଶୀ ଏଟା ୱେଷ୍ଟବେଙ୍ଗଲ, ତାଙ୍କ ସହିତ ଆମର ଭଲ ପାଇବାଟା, ଯିବା ଆସିବା, ଭଲ ମନ୍ଦ ସବୁ କଥା ଠିକ୍ଠାକ୍ ରହିବ ତାଙ୍କ।
ଆଉ ଗୋଟେ କଥା, ସୀମା ବିବାଦ ନେଇକି କିଛି ଲୋକ କହୁଥିଲେ ପଶ୍ଚିମବଙ୍ଗ ସେପଟୁ ବାଲି ଉଠି ନେଉଥିଲେ, ଏପଟେ କିଛି ଲୋକ ଓଡ଼ିଶା କହି ବାଲି ଉଠୁଥିଲେ, ତାର ସମାଧାନ ହେଇପାରିବ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଉଭୟ ପଟର ସରକାର, ନିଶ୍ଚିନ୍ତ ଭାବରେ ୟାର ସମାଧାନ ହେବ ବୋଲି ଆଶା, ବିଶ୍ୱାସ, ଭରସା।
ତେବେ ଆଜି ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ କରାଯିବା ପରେ ଉଭୟ ରାଜ୍ୟରେ ଆଉ କୌଣସି ସୀମା ବିବାଦ ରହିବ ନାହିଁ ବୋଲି ଆଶା କରାଯାଉଛି।
ଆମେ ଯାହା ଶୁଣୁଛୁ, ଆଜି ଦୀର୍ଘ ଦିନ ଧରି ଏମିତି ଗଣ୍ଡଗୋଳ ଚାଲିଛି, ତ ଆମେ ବି ଜାଣିପାରୁନୁ ଓଡ଼ିଶା ବେଙ୍ଗଲ ସୀମା କେଉଁଠି। ତେଣୁ ଆମେ ଚାହୁଁଛୁ ସ୍ଥାୟୀ ସମାଧାନ ହେଲେ ଖୁବ୍ ସୁନ୍ଦର ହୁଅନ୍ତା, କିଛି ଗଣ୍ଡଗୋଳ ସୃଷ୍ଟି ହେବାର ନଥିଲା। ସ୍ଥାୟୀ ସମାଧାନ ହେଲେ ସବୁଠୁ ଭଲ, ମୁଁ ଯାହା ଆଶା କରୁଛି।
ଦେଖନ୍ତୁ, ସ୍ଥାୟୀ ସମାଧାନ ନ ହେବା କାରଣରୁ ପଶ୍ଚିମବଙ୍ଗ ଲୋକମାନେ ବାଲି ଓଡ଼ିଶା ସୀମାରୁ ନେଇଯାଉଛନ୍ତି। ସେ କହୁଛନ୍ତି ଆମ ସୀମା। ଏଇଟା କେତେ ଦୂର ଠିକ୍ ହୁଏ?
ସେଥିପାଇଁ ତ ଆଜି ଯେଉଁ ବେଙ୍ଗଲ ଜିଲ୍ଲାପାଳ ଏବଂ ଆମର ଓଡ଼ିଶା ଜିଲ୍ଲାପାଳ, ପ୍ରଶାସନିକ ସବୁ ଆସିଛନ୍ତି। ସେ ପ୍ରଶାସନିକ ଅଫିସରମାନେ ଯେଟା ସିଦ୍ଧାନ୍ତ କରିବେ, ଆମେ ସେଥିରେ ଖୁସି।